ସୁପ୍ରଭାତ। ଅନଲାଇନ୍ ଶିକ୍ଷା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ମୁଦ୍ରା ଏବଂ ଋଣ। ଦ୍ୱିତୀୟ ପାଠ ଅର୍ଥନୀତିର ଆମେ ମୁଦ୍ରା ଏବଂ ଋଣ ଉପରେ ଆଲୋଚନା କରିବା। ଆମମାନଙ୍କର ଦୈନନ୍ଦିନ ଜୀବନର ମୁଦ୍ରା ବ୍ୟବହାର ବ୍ୟାପକ ଅଟେ। ଏହା ଆମ ସମସ୍ତଙ୍କର ଏକ ଅତି ପରିଚୟ ଦ୍ରବ୍ୟ। ଜିନିଷ କିଣାବିକାରେ ଏବଂ ଜିନିଷ କ୍ରୟ କରିବାରେ ଏହା ପ୍ରମୁଖ ମାଧ୍ୟମ ଅଟେ। ଆହୁରି ମଧ୍ୟ ଆମେ ଦ୍ରବ୍ୟକୁ, ଆମେ ମୁଦ୍ରାକୁ ବ୍ୟବହାର କରି କିଛି ସେବା ବି ପାଇପାରୁଛେ। ଯଥା ଘରେ ଯଦି ମିସ୍ତ୍ରୀ, ମୂଲିଆ ଆଦିଙ୍କ କାମର ଦରକାର ହୁଏ, ତାହା ଆମେ ମୁଦ୍ରା ବିନିମୟରେ ତାକୁ କାମରେ ଲଗାଇ ପାରୁଛେ। କେତେକ କ୍ଷେତ୍ରରେ ଆମେ ମୁଦ୍ରାକୁ ପ୍ରତ୍ୟକ୍ଷ ଭାବରେ ବିନିମୟ ନକରି ମୁଦ୍ରା ପ୍ରଦାନ କରିବାର ଏକ ପ୍ରତିଜ୍ଞାପତ୍ର ମାଧ୍ୟମରେ କାର୍ଯ୍ୟ କରିଥାଉ। ଏହି ମୁଦ୍ରା, ଯାହା କାଗଜ ନୋଟ ବା ଧାତୁ ନିର୍ମିତ ମୁଦ୍ରା ହିସାବରେ ଆମର ଅତି ପରିଚିତ, ତାହାର ଇତିହାସ ଅତି ପ୍ରାଚୀନ। ହଜାର ହଜାର ବର୍ଷ ଧରି ଏହାର ବିବର୍ତ୍ତନ ଘଟି ଓ ବିଭିନ୍ନ ପର୍ଯ୍ୟାୟରେ ଗତି କରି ଏହା ବର୍ତ୍ତମାନର ଆକାର ଧାରଣ କରିଛି। ମାନବ ସମାଜର ବିବର୍ତ୍ତନ ସହିତ ମୁଦ୍ରାର ବିବର୍ତ୍ତନ ସମାନ୍ତରାଳ ଭାବରେ ଗତି କରି ଚାଲିଛି। ମୁଦ୍ରାର ଇତିହାସକୁ ପର୍ଯ୍ୟାଲୋଚନା କଲେ ଜଣାପଡ଼େ ଯେ ଆଦିମ ମନୁଷ୍ୟ ଯେତେବେଳେ ବଣ ଜଙ୍ଗଲରେ ଘୁରି ବୁଲୁଥିଲା ଏବଂ ଜଙ୍ଗଲ ଜାତୀୟ ଦ୍ରବ୍ୟ ଓ ପଶୁ ପକ୍ଷୀ ମାଂସ ଭକ୍ଷଣ କରି ଗୁମ୍ଫାରେ ବାସ କରୁଥିଲା, ସେତେବେଳେ ମୁଦ୍ରାର ପ୍ରୟୋଜନ ନଥିଲା। କିନ୍ତୁ କାଳକ୍ରମେ ଜନସଂଖ୍ୟା ବୃଦ୍ଧି ହେତୁ ଏବଂ ସଭ୍ୟତାର ଅଗ୍ରଗତି ଫଳରେ ମନୁଷ୍ୟର ସ୍ୱାବଲମ୍ବିତା ଲୋପ ପାଇଲା ଓ ପରସ୍ପର ପ୍ରତି ନିର୍ଭରଶୀଳତାର ବୃଦ୍ଧି ଘଟିଲା। ଏହି ସମୟରେ ଦ୍ରବ୍ୟ ସହିତ ଦ୍ରବ୍ୟର ପ୍ରତ୍ୟକ୍ଷ ବିନିମୟ ପଦ୍ଧତି ଆରମ୍ଭ ହେଲା। ପିଲେ, ଲକ୍ଷ୍ୟ କର, ଏହି ସମୟରେ ଦ୍ରବ୍ୟ ସହିତ ଦ୍ରବ୍ୟର ପ୍ରତ୍ୟକ୍ଷ ବିନିମୟ ପଦ୍ଧତି ଆରମ୍ଭ ହେଲା, ଯାହାକି ପଣ୍ୟ ବିନିମୟ ପଦ୍ଧତି ବୋଲି କୁହାଯାଏ। ଏହି ବ୍ୟବସ୍ଥା ଦ୍ୱାରା ଧରାଯାଉ ଜଣେ ବ୍ୟକ୍ତି ଧାନ ଚାଷ କରି ତାର ପରିବାର ଚଳାଇବାକୁ ଚାହୁଁଛି ଏବଂ ସେ ଯଦି ତେଲ କିଣିବାକୁ ଚାହିଁବ, ତେବେ ତାକୁ ତାର ଉତ୍ପାଦିତ ଶସ୍ୟ ଧାନରୁ କିଛି ଦେଇ ପ୍ରତିବଦଳରେ ତେଲ ଉତ୍ପାଦନ କରୁଥିବା ବ୍ୟକ୍ତିଠାରୁ ତେଲ କିଣିବାକୁ ପଡ଼ିବ। ଏହି ବ୍ୟବସ୍ଥାର ଏକ ଗୁରୁତର ତ୍ରୁଟି ରହିଛି, ଯାହାକୁ ଆମେ ଅଭାବର ଦ୍ୱୈତ ସଂଯୋଗର ଅନୁପସ୍ଥିତି, lack of double coincidency of wants ବୋଲି କହିଥାଉ। ଅର୍ଥାତ୍ ଜଣେ ବ୍ୟକ୍ତି ଯାହା ବିକ୍ରି କରିବାକୁ ଚାହୁଁଛି, ଅନ୍ୟ ବ୍ୟକ୍ତିଟି ତାହା କିଣିବା ପାଇଁ ଚାହୁଁଥିବା ଦରକାର। ଉପରୁ ଆମେ ଯାହା ଆଲୋଚନା କଲେ, ଯଦି ଦ୍ୱିତୀୟ ବ୍ୟକ୍ତିଟି ଧାନ କିଣିବା ପାଇଁ ଚାହୁଁନଥିବ, ତାହେଲେ ସେ ତାର ଉତ୍ପାଦିତ ତେଲକୁ ବିକ୍ରି କରିପାରିବ ନାହିଁ। ଆହୁରି ଏକ ତ୍ରୁଟି ମଧ୍ୟ ଏହି ବ୍ୟବସ୍ଥାରେ ପରିଲକ୍ଷିତ ହୋଇଥିଲା, ଯାହାକୁ ଆମେ ଏକ ସାଧାରଣ ମୂଲ୍ୟ ପରିମାପକର ଅନୁପସ୍ଥିତି, ଅର୍ଥାତ୍ lack of common measure of value ବୋଲି କହିଥାଉ। ଦ୍ରବ୍ୟ ଦ୍ରବ୍ୟ ମଧ୍ୟରେ ବିନିମୟ ବେଳେ ବିନିମୟର ହାର ସ୍ଥିର କରିବା ଏକ ଜଟିଳ ସମସ୍ୟା, କଷ୍ଟକର ବ୍ୟାପାର ହୋଇଥିଲା। କାରଣ ସବୁ ଦ୍ରବ୍ୟର ବିନିମୟ ହାର ଏକକ ସମାନ ନୁହେଁ। କେହି କହିପାରିବ ନାହିଁ ଯେ ଏକ ବସ୍ତା ଧାନ ଦେଲେ କେତେ ଡବା ତେଲ ମିଳିବ। ପୁଣି ଡବା ଓ ବସ୍ତାର ଆକାର ସେହି ଅଞ୍ଚଳ ସାରା ସମାନ ରହିବା ଦରକାର, ଯାହାକି ଏକ ଅସମ୍ଭବ ବ୍ୟାପାର ହୋଇଥିଲା। ଦ୍ରବ୍ୟ ବିନିମୟ ବ୍ୟବସ୍ଥାର ଅନ୍ୟ ଏକ ଅସୁବିଧା ହେଲା ଦ୍ରବ୍ୟ ଗୁଡ଼ିକର ବିଭାଜନ, ଡିଫିକଲ୍ଟି ଅଫ୍ ସବ୍ ଡିଭିଜନ। ଆମେ ଉଦାହରଣକୁ ନେବା, ଗୋରୁ, ଗାଈ, ଛେଳି, ମେଣ୍ଢା, ବାସଗୃହ ଇତ୍ୟାଦି ହେଲେ ଅବିଭାଜ୍ୟ ବସ୍ତୁ ଏବଂ ଏହାର ବିନିମୟ ପାଇଁ ମଣିଷ ବହୁ ଅସୁବିଧାର ସମ୍ମୁଖୀନ ହେଲା, ଯାହାକି ମୁଦ୍ରା ସୃଷ୍ଟି କରିବା ପାଇଁ ମନୁଷ୍ୟକୁ ପ୍ରବର୍ତ୍ତାଇଲା। ଏହି ବ୍ୟବସ୍ଥାରେ ସଞ୍ଚୟ କରିବାକୁ ହେଲା। ସଞ୍ଚୟ କରିବାକୁ ହେଲେ ସେହି ଦ୍ରବ୍ୟ ହିଁ ସଞ୍ଚୟ କରିବାକୁ ପଡ଼ିଥାଏ, ଯାହାକି ଦୀର୍ଘମିଆଦୀ ନୁହେଁ, ଯଥା ଚାଉଳ, ଗହମ, ଅଣ୍ଡା, କ୍ଷୀର।
ଇତ୍ୟାଦି ଦ୍ରବ୍ୟ ବେଶୀ ଦିନ ଗଚ୍ଛିତ କରି ରଖିପାରିବା ନାହିଁ, ଯାହାକି ଗଚ୍ଛିତ କରି ରଖିବା କଷ୍ଟସାଧ୍ୟ ବ୍ୟବସ୍ଥା। ଏଥିପାଇଁ ଆମକୁ ଅନେକ ଚିନ୍ତା କରିବାକୁ ପଡ଼ିଥିଲା, ଏହା କିଭଳି ଭାବରେ ଗଚ୍ଛିତ କରିପାରିବା, କିନ୍ତୁ ଏହା ସମ୍ଭବ ନୁହେଁ। ଏହାପରେ ଦେଖାଗଲା ଯେ ଏହି ବ୍ୟବସ୍ଥାର ଅଭାବରେ ଦ୍ୱିପାକ୍ଷିକ ମିଳନର ଆବଶ୍ୟକତା ଥିବା ହେତୁ ମଣିଷକୁ ନିଜ ଦ୍ରବ୍ୟ ବଦଳ କରିବା ପାଇଁ ଉପଯୁକ୍ତ ବ୍ୟକ୍ତିକୁ ଖୋଜିବାକୁ ପଡ଼ିଥାଏ। ଜଣେ ବ୍ୟକ୍ତି ଯାହା ବିକ୍ରି କରିବା ପାଇଁ ଚାହୁଁଛି ଏବଂ ଆଉ ଜଣେ ବ୍ୟକ୍ତି ଠିକ୍ ସେହି ଜିନିଷକୁ କିଣିବା ହିଁ ଦରକାର, ତେଣୁ ସେଭଳି ବ୍ୟକ୍ତିକୁ ଖୋଜିବାକୁ ପଡ଼ିଥାଏ, ଯାହା ସମୟ ଓ ଶକ୍ତିର ଅପଚୟ କରାଏ, loss of time and energy। ତାପରେ ସମସ୍ତ ବିନିମୟ ହୋଇଥିବା ଦ୍ରବ୍ୟର ହିସାବ ଦ୍ରବ୍ୟ ଆକାରରେ ରଖିବା ଏକ ଅସମ୍ଭବ ବ୍ୟାପାର ଏବଂ ଏହାଦ୍ୱାରା ବ୍ୟକ୍ତିର ଲାଭ କ୍ଷତି, ଆୟ ବ୍ୟୟ, ସଞ୍ଚୟ ବିନିଯୋଗର ହିସାବ ଦ୍ରବ୍ୟ ଆକାରରେ ରଖିଲେ ପ୍ରକୃତ ହିସାବ ଜଣାପଡ଼ିବ ନାହିଁ। ତେଣୁ ଏହି ଅସୁବିଧା ଗୁଡ଼ିକର ସମ୍ମୁଖୀନ ହେବାରୁ ମନୁଷ୍ୟ ମୁଦ୍ରାର ଉଦ୍ଭାବନ କରିବାକୁ ବାଧ୍ୟ ହେଲା। ତେବେ ପିଲେ, ଏହି ମୁଦ୍ରା ଯାହା ଆମର ଅତି ପରିଚୟ ଏବଂ ଆମେ ଏହାକୁ ବିନିମୟ କରି ବିଭିନ୍ନ ଜିନିଷ କିଣା ବିକା କ୍ରୟ କରୁଛେ, ତେବେ ସେ ତାହାର କିଭଳି ଭାବରେ ଉଦ୍ଭାବନ ହେଲା, ସେ ବିଷୟରେ ଆମେ ଆଲୋଚନା କଲେ। ତେବେ ଏବେ ଆମେ ମୁଦ୍ରା ବିଷୟରେ ଆଲୋଚନା କରିବା। ମୁଦ୍ରା ଆଧୁନିକ ଅର୍ଥ ବ୍ୟବସ୍ଥାର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଅଟେ। ତେଣୁ ଆଧୁନିକ ଅର୍ଥନୀତିକୁ ମୁଦ୍ରା ଅର୍ଥନୀତି ବୋଲି କୁହାଯାଇଛି। ଅର୍ଥଶାସ୍ତ୍ରମାନେ ବା ଅର୍ଥଶାସ୍ତ୍ରୀମାନେ ମୁଦ୍ରାର ବିଭିନ୍ନ ପ୍ରକାରର ସଂଜ୍ଞା ପ୍ରଦାନ କରିଛନ୍ତି। ପ୍ରଫେସର ଫ୍ରାନ୍ସିସ୍ ୱାକରଙ୍କର ମତରେ ମୁଦ୍ରାର ସଂଜ୍ଞା ହେଲା, ମୁଦ୍ରା ଯାହା କରେ ତାହା ହିଁ ମୁଦ୍ରା। ପ୍ରଫେସର ଫ୍ରାନ୍ସିସ୍ ୱାକରଙ୍କର ମତରେ ଏବଂ ତାଙ୍କ ମତ ଅନୁଯାୟୀ ମୁଦ୍ରାର ସଂଜ୍ଞା ହେଲା ମୁଦ୍ରା ଯାହା କରେ। ପିଲାମାନେ, ଆକୁ ଭଲ, ମୁଦ୍ରା ଯାହା କରେ ତାହା ହିଁ ମୁଦ୍ରା। Money is what money does. Money is what money does. ମୁଦ୍ରାର କାର୍ଯ୍ୟାବଳୀ ହିଁ ମୁଦ୍ରାର ପରିଚୟ। କୌଣସି ଏକ ନିର୍ଦ୍ଦିଷ୍ଟ ଦ୍ରବ୍ୟକୁ ମୁଦ୍ରାର ଆଖ୍ୟା ଦିଆଯାଇପାରିବ ନାହିଁ, କାରଣ ଯେକୌଣସି ଦ୍ରବ୍ୟ ମୁଦ୍ରାର କାର୍ଯ୍ୟ କଲେ ତାହାକୁ ମୁଦ୍ରା ବୋଲି କହିବାକୁ ହେବ। ଆମେ ଏଠାରେ ଜାଣିଲୁ ଯେ ଯେକୌଣସି ଦ୍ରବ୍ୟ ଯଦି ନେଣ ଦେଣ ମାଧ୍ୟମର ରୂପେ କାର୍ଯ୍ୟ କରେ, ତାହେଲେ ତାକୁ ମୁଦ୍ରାର ଆଖ୍ୟା ଦିଆଯିବ। କିନ୍ତୁ ତୁମେ ଜାଣିଛ କି, ପୁରାତନ କାଳରେ ମୁଦ୍ରାର ଆକାର ଭିନ୍ନ ଭିନ୍ନ ଥିଲା। ଉଦାହରଣ ସ୍ୱରୂପ, ପୂର୍ବ କାଳରେ ଭାରତୀୟମାନେ ଖାଦ୍ୟଶସ୍ୟ ଓ ଗୋରୁ ଗାଈମାନଙ୍କୁ ମୁଦ୍ରା ହିସାବରେ ବ୍ୟବହାର କରୁଥିଲେ। ତାପରେ ଧାତୁ ନିର୍ମିତ ମୁଦ୍ରାର ଯୁଗ ଆରମ୍ଭ ହେଲା, ଯେତେବେଳେ ସୁନା, ରୂପା, ତମ୍ବା ଆଦି ଧାତୁକୁ ନିର୍ମିତ ମୁଦ୍ରା ପ୍ରଚଳନ କରାଯାଇଥିଲା। ତାପରେ ଆଧୁନିକ ଯୁଗରେ ମୁଦ୍ରାର ରୂପ ବଦଳିଗଲା ଏବଂ ମୁଖ୍ୟତଃ ଏହା କାଗଜରୁ ପ୍ରସ୍ତୁତ କରାଗଲା। ଏହା ସହିତ ସୁନା ଓ ରୂପା ନିର୍ମିତ ମୁଦ୍ରା ଲୋପ ପାଇଲା। ବର୍ତ୍ତମାନ ଆମେ କେବଳ ନିକେଲ ବା ବ୍ରୋଞ୍ଚ ଧାତୁ ନିର୍ମିତ ମୁଦ୍ରା ଦେଖିବାକୁ ପାଉଛୁ। ତାହାହେଲେ ଏଠାରେ ଏକ ପ୍ରଶ୍ନ ଉଠେ ଯେ ଏକ କାଗଜ ନିର୍ମିତ ନୋଟ ବା ଟଙ୍କା ଓ ଧାତୁ ନିର୍ମିତ ମୁଦ୍ରାକୁ ନେଣ ଦେଣର ମାଧ୍ୟମ ରୂପେ କାହିଁକି ସ୍ୱୀକାର କରାଯିବ? ତାର କାରଣ ହେଲା, ଏହି ଟଙ୍କା ବା ମୁଦ୍ରାକୁ ଦେଶର ସରକାର ସ୍ୱୀକୃତି ଦେଇଥାନ୍ତି। ଆମ ଦେଶରେ ସରକାରଙ୍କର ତରଫରୁ ଭାରତୀୟ ରିଜର୍ଭ ବ୍ୟାଙ୍କ ଏହି ମୁଦ୍ରାକୁ ପ୍ରଚଳନ କରିଥାନ୍ତି। ଆଇନତଃ ଅନ୍ୟ କୌଣସି ସଂସ୍ଥାର ମୁଦ୍ରା ପ୍ରଚଳନ କରିବାର କ୍ଷମତା ନାହିଁ ଏବଂ ଏହି ମୁଦ୍ରାକୁ କେହି ବ୍ୟକ୍ତିବିଶେଷ ନେଣ ଦେଣର ମାଧ୍ୟମ ବୋଲି ଅସ୍ୱୀକାର କରିପାରିବେ ନାହିଁ। ତେବେ ପିଲେ, ଆମେ ଆଜି ମୁଦ୍ରା ଓ ଋଣ ବିଷୟରେ ଆଲୋଚନା କଲେ। ମୁଦ୍ରା କିଭଳି ଭାବରେ କାଗଜ ଟଙ୍କା ଏବଂ ଧାତୁ ନିର୍ମିତ ବର୍ତ୍ତମାନ ଆଧୁନିକ ଯୁଗରେ କିଭଳି ଭାବରେ ଏହା ଆମକୁ ସାହାଯ୍ୟ କରୁଛି ଏବଂ କିଭଳି ଭାବରେ ଏହାର ଉଦ୍ଭାବନ କରାଗଲା, ସେ ବିଷୟରେ ଆମେ ଆଲୋଚନା କଲେ। ଆମେ ପରବର୍ତ୍ତୀ କ୍ଲାସ୍ରେ ବ୍ୟାଙ୍କ ଉପରେ ଆଲୋଚନା କରିବା। ତୁମମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ତୁମ ସମସ୍ତଙ୍କୁ ଧନ୍ୟବାଦ।